ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଇତିହାସ ଓ ନଗର ବିଜ୍ଞାନ ରିଲେଟେଡ଼୍ ପୁରା 25ଟି କୋଶ୍ଚିନ୍ ଏବଂ ଆନ୍ସର୍ ଉପରେ ଆଲୋଚନା କରିବା, ଯାହାକି ଆପଣଙ୍କୁ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ ପୂର୍ଣ୍ଣ ରୂପେ ସାହାଯ୍ୟ କରିବ। ହଁ ଫ୍ରେଣ୍ଡସ୍, ମୁଁ ଏଠାରେ କହି ରଖେ କି ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ହେଉଥିବା ସମସ୍ତ ସରକାରୀ, ବେସରକାରୀ ଏବଂ ଶିକ୍ଷାଭିତ୍ତିକ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ତା ସହ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦେବେ, ଯାହାଫଳରେ ଆମକୁ ପ୍ରୋତ୍ସାହନ ମିଳିବ ଏମିତି ନୂଆ ଅପଡ଼େଟ୍ ଆପଣଙ୍କୁ ଦେବା ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ୱେଶ୍ଚିନ୍ ଆନ୍ସର୍ କାର୍ଯ୍ୟକ୍ରମ ଉପରେ। ପ୍ରଶ୍ନ ନମ୍ବର 1, ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? Option A Chittaranjan Das, option B Gopal Krishna Gokhale, option C Bipin Chandra Pal, option D Bal Gangadhar Tilak. ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ଗୋପାଳ କୃଷ୍ଣ ଗୋଖଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ ସଂଗଠିତ ପ୍ରଥମ ଆନ୍ଦୋଳନ କେଉଁଟି? ଅପସନ୍ ଏ ଚମ୍ପାରନ ଆନ୍ଦୋଳନ, ଅପସନ୍ ବି ଖେଡ଼ା ଆନ୍ଦୋଳନ, ଅପସନ୍ ସି ଅହମ୍ମଦାବାଦ ଆନ୍ଦୋଳନ, ଅପସନ୍ ଡି ବଙ୍ଗଭଙ୍ଗ ଆନ୍ଦୋଳନ। ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ଚମ୍ପାରନ ଆନ୍ଦୋଳନ। ଏହି ଚମ୍ପାରନ ଆନ୍ଦୋଳନ 1917 ମସିହାରେ ଚାଷୀମାନଙ୍କ ସମସ୍ୟାର ସମାଧାନ ପାଇଁ ଆନ୍ଦୋଳନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସମ୍ବାଦ ପତ୍ରିକାଟି ପ୍ରକାଶ କରିଥିଲେ? Option A Statesman, option B Indian Times, option C Times of India ଏବଂ ଅପସନ୍ ଡି ଇଣ୍ଡିଆନ୍ ଓପିନିଅନ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ଇଣ୍ଡିଆନ୍ ଓପିନିଅନ୍। ପରବର୍ତ୍ତୀ ପ୍ରଶ୍ନ, ଇଂରେଜ ସରକାରଙ୍କୁ ପ୍ରତିବାଦ କରି ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ଇଂରେଜ ସରକାରଙ୍କୁ ପ୍ରତିବାଦ କରି ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? Option A Knight, option B Sir, option C Kaiser e Hind ଏବଂ ଅପସନ୍ ଡି ମହାତ୍ମା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି କାଇଜର ଇ ହିନ୍ଦ। ଇଂରେଜ ସରକାରକୁ ପ୍ରତିବାଦ କରି ମହାତ୍ମା ଗାନ୍ଧୀ କାଇଜର ଇ ହିନ୍ଦ ଉପାଧିକୁ ତ୍ୟାଗ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେଉଁଠାରେ ଆଇନ ବ୍ୟବସାୟ କରୁଥିଲେ? Option A Kolkata, option B Ahmedabad, option C Mumbai ଏବଂ ଅପସନ୍ ଡି ଗୁଜୁରାଟ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ଅହମ୍ମଦାବାଦ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅହମ୍ମଦାବାଦଠାରେ ଆଇନ ବ୍ୟବସାୟ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ କିଏ ଥିଲେ? ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ କିଏ ଥିଲେ? Option A Indulal Yagnik, option B Vallabhbhai Patel, option C Kanaiyalal Joshi ଏବଂ ଅପସନ୍ ଡି ଆନି ବେସାନ୍ତ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ଇନ୍ଦୁଲାଲ ଯାଜ୍ଞିକ। ଆନ୍ଦୋଳନ 1918 ମସିହା ଖେଡ଼ା ଜିଲ୍ଲାରେ ଦୁର୍ଭିକ୍ଷ ପଡ଼ି ଉତ୍ପାଦନ ବାଧାପ୍ରାପ୍ତ ହୋଇଥିବା କାରଣରୁ ମହାତ୍ମା ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଏହା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ ବିନା ବିଚାରରେ କାରାଦଣ୍ଡ ଦେବାର ବ୍ୟବସ୍ଥା କେଉଁ ଆଇନରେ ଥିଲା? ଅପସନ୍ ଏ ରାଓଲତ ଆଇନ, ଅପସନ୍ ବି 1919 ଭାରତ ଛାଡ଼ ଆନ୍ଦୋଳନ, ଅପସନ୍ ସି ଜଙ୍ଗଲ ଆଇନ ଏବଂ ଅପସନ୍ ଡି ଅଙ୍ଗୁଳି ଛାପ ଆଇନ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ରାଓଲତ ଆଇନ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ନିର୍ଦ୍ଦେଶ କ୍ରମେ ହୋଇଥିବା ତଦନ୍ତ ଅନୁଯାୟୀ ଜାଲିଆନାୱାଲାବାଗଠାରେ ମୃତକ ଓ ଆହତଙ୍କ ସଂଖ୍ୟା କେତେ? ଅପସନ୍ ଏ 379 ଓ 1200, ଅପସନ୍ ବି 1200 ଓ 379, ଅପସନ୍ ସି 1200 ଓ 2100 ଏବଂ ଅପସନ୍ ଡି 1200 ଓ 3600। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି 1200 ଓ 3600, ମାନେ 1200 ମୃତ ଏବଂ 3600 ଆହତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉଦ୍ଦେଶ୍ୟରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ? ଅପସନ୍ ଏ ଦକ୍ଷିଣ ଆଫ୍ରିକାରେ ଆନ୍ଦୋଳନ କରିବା ପାଇଁ, ଅପସନ୍ ବି ଦକ୍ଷିଣ ଆଫ୍ରିକା ସରକାରଙ୍କୁ ଚେତାବନୀ ଦେବା ପାଇଁ, ଅପସନ୍ ସି ଦକ୍ଷିଣ ଆଫ୍ରିକା ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ ପାଇଁ ଏବଂ ଅପସନ୍ ଡି ଅହିଂସା ଆନ୍ଦୋଳନ କରିବା ପାଇଁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ଦକ୍ଷିଣ ଆଫ୍ରିକା ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ ପାଇଁ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ପୁସ୍ତକର ରଚୟିତା କିଏ? Option A Mahatma Gandhi, option B J B Kripalani, option C Maulana Abul Kalam Azad ଏବଂ ଅପସନ୍ ଡି ଚନ୍ଦ୍ରଶେଖର ଆଜାଦ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ମୌଲାନା ଆବୁଲ କାଲାମ ଆଜାଦ। ପରବର୍ତ୍ତୀ ପ୍ରଶ୍ନ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କାହିଁକି ଭାରତର ଲୌହ ମାନବ ଆଖ୍ୟା ଦିଆଯାଇଛି? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କାହିଁକି ଭାରତର ଲୌହ ମାନବ ଆଖ୍ୟା ଦିଆଯାଇଛି? ଅପସନ୍ ଏ ପାରଦର୍ଶିତା ଏବଂ ରାଜନୈତିକ ବିଚକ୍ଷଣ, ଅପସନ୍ ବି ବଳିଷ୍ଠ ନେତୃତ୍ୱ ଏବଂ ଦୃଢ଼ ବ୍ୟକ୍ତିତ୍ୱ, ଅପସନ୍ ସି ଉଭୟ ଏ ଏବଂ ବି, ଅପସନ୍ ଡି କୌଣସିଟି ନୁହେଁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ବଳିଷ୍ଠ ନେତୃତ୍ୱ ଏବଂ ଦୃଢ଼ ବ୍ୟକ୍ତିତ୍ୱ। ବଳିଷ୍ଠ ନେତୃତ୍ୱ ଏବଂ ଦୃଢ଼ ବ୍ୟକ୍ତିତ୍ୱ ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଲୌହମାନବ ଆଖ୍ୟା ଦିଆଯାଇଛି ଏବଂ ପାରଦର୍ଶିତା ଏବଂ ରାଜନୈତିକ ବିଚକ୍ଷଣ ପାଇଁ ତାଙ୍କୁ ବିସ୍ମାର୍କ ଆଖ୍ୟା ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, 1920 ଡିସେମ୍ବର ମାସରେ କଂଗ୍ରେସ ବାର୍ଷିକ ଅଧିବେଶନ କେଉଁଠାରେ ବସିଥିଲା? Option A Jangpura, option B Lahore, option C Calcutta ଏବଂ ଅପସନ୍ ଡି ମାନ୍ଦ୍ରାଜ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ଜାଗପୁରା। ଜାଗପୁରାଠାରେ 1920 ଡିସେମ୍ବର ମାସରେ କଂଗ୍ରେସର ବାର୍ଷିକ ଅଧିବେଶନ ବସିଥିଲା। ପରବର୍ତ୍ତୀ ପ୍ରଶ୍ନ, ମୁସ୍ତଫା କମାଲ ପାଶାଙ୍କ ନେତୃତ୍ୱରେ କେଉଁଠାରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହୋଇଥିଲା? Option A Iraq, option B Iran, option C ତୁର୍କୀ ଏବଂ ଅପସନ୍ ଡି ଆଫଗାନିସ୍ତାନ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ତୁର୍କୀ। ପରବର୍ତ୍ତୀ ପ୍ରଶ୍ନ, ଢେଙ୍କାନାଳରେ କେବେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଢେଙ୍କାନାଳରେ କେବେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଅପସନ୍ ଏ 1937 ମସିହା, ଅପସନ୍ ବି 1938 ମସିହା, ଅପସନ୍ ସି 1939 ମସିହା ଏବଂ ଅପସନ୍ ଡି 1940 ମସିହା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି 1938 ମସିହା। 1938 ମସିହାରେ ଢେଙ୍କାନାଳରେ ଏବଂ 1939 ମସିହାରେ ତାଳଚେରରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ କେଉଁ ଘଟଣାଟି ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ କ୍ଷିପ୍ରତର କରିଥିଲା? ଏଥିମଧ୍ୟରୁ କେଉଁ ଘଟଣାଟି ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ କ୍ଷିପ୍ରତର କରିଥିଲା? ଅପସନ୍ ଏ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନ, ଅପସନ୍ ବି ଓଡ଼ିଶା ପ୍ରଦେଶ କମିଟି ଗଠନ, ଅପସନ୍ ସି ବିଦେଶୀ ଦ୍ରବ୍ୟ ବର୍ଜନ ଏବଂ ଅପସନ୍ ଡି ଜାତୀୟ କଂଗ୍ରେସ ଗଠନ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନ। ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନ ଘଟଣାଟି ଅସହଯୋଗ ଆନ୍ଦୋଳନକୁ କ୍ଷିପ୍ରତର କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ କେଉଁ ଘଟଣାଟି ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ଅଧ୍ୟାୟ ପାଇଁ ବାଟ ଖୋଲି ଦେଇଥିଲା? ଅପସନ୍ ଏ କ୍ୟାବିନେଟ୍ ମିଶନର ଆଗମନ, ଅପସନ୍ ବି ସାଇମନ୍ କମିଶନ ଗଠନ, ଅପସନ୍ ଡି କ୍ରିପ୍ସ ମିଶନର ଆଗମନ ଏବଂ ଅପସନ୍ ଡି ଗୋଲ ଟେବୁଲ ବୈଠକ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ସାଇମନ୍ କମିଶନ ଗଠନ। ସାଇମନ୍ କମିଶନ 1927 ମସିହାରେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ସାଇମନ୍ ଗଠନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଜୟଲକ୍ଷ୍ମୀ ପଣ୍ଡିତ କେଉଁ ଆନ୍ଦୋଳନ ସହ ସମ୍ପୃକ୍ତ? ଅପସନ୍ ଏ ଚମ୍ପାରନ ଆନ୍ଦୋଳନ, ଅପସନ୍ ବି ସ୍ୱଦେଶୀ ଆନ୍ଦୋଳନ, ଅପସନ୍ ସି ଅସହଯୋଗ ଆନ୍ଦୋଳନ ଏବଂ ଅପସନ୍ ଡି ଆଇନ ଅମାନ୍ୟ ଆନ୍ଦୋଳନ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ଆଇନ ଅମାନ୍ୟ ଆନ୍ଦୋଳନ। ବିଜୟଲକ୍ଷ୍ମୀ ପଣ୍ଡିତ ଆଇନ ଅମାନ୍ୟ ଆନ୍ଦୋଳନ ସହ ସମ୍ପୃକ୍ତ। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲ ନେହେରୁ କେଉଁ ଦିନ ସ୍ୱାଧୀନତାର ତ୍ରିରଙ୍ଗା ପତାକା ପ୍ରଥମ ଥର ପାଇଁ ଉଡ଼ାଇଥିଲେ? ଜବାହରଲାଲ ନେହେରୁ କେଉଁ ଦିନ ସ୍ୱାଧୀନତାର ତ୍ରିରଙ୍ଗା ପତାକା ପ୍ରଥମ ଥର ପାଇଁ ଉଡ଼ାଇଥିଲେ? Option A 1929 December 31, option B 1947 August 15, option C 1930 January 30, option D 1950 January 26। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ 1929 ଡିସେମ୍ବର 31। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ଦାଣ୍ଡି ଭାବରେ କେଉଁ ସ୍ଥାନଟି ପରିଗଣିତ ହୁଏ? ଦ୍ୱିତୀୟ ଦାଣ୍ଡି ଭାବରେ କେଉଁ ସ୍ଥାନଟି ପରିଗଣିତ ହୁଏ? ଅପସନ୍ ଏ ସାର୍ଥା, ଅପସନ୍ ବି ଦାମାନକୁଣ୍ଡା, ଅପସନ୍ ସି ଇରମ ଏବଂ ଅପସନ୍ ଡି ଇଞ୍ଚୁଡ଼ି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ଇଞ୍ଚୁଡ଼ି। ଇଞ୍ଚୁଡ଼ିକୁ ଦ୍ୱିତୀୟ ଦାଣ୍ଡି ଭାବରେ ପରିଗଣିତ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଚୌଦିଲିଉ କେଉଁ ରାଜ୍ୟର ରାଣୀ ଥିଲେ? Option A Manipur, option B Nagaland, option C Tripura ଏବଂ ଅପସନ୍ ଡି ମିଜୋରାମ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ନାଗାଲାଣ୍ଡ। ଚୌଦିଲିଉ ନାଗାଲାଣ୍ଡ ରାଜ୍ୟର ରାଣୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଆମ ସମ୍ବିଧାନର କେଉଁ ଧାରା ଅନୁସାରେ ପଣ୍ଡିଚେରୀରେ ଏକ ମନ୍ତ୍ରୀ ପରିଷଦର ବ୍ୟବସ୍ଥା ରହିଅଛି? ଆମ ସମ୍ବିଧାନର କେଉଁ ଧାରା ଅନୁସାରେ ପଣ୍ଡିଚେରୀରେ ଏକ ମନ୍ତ୍ରୀ ପରିଷଦର ବ୍ୟବସ୍ଥା ରହିଅଛି? ଅପସନ୍ ଏ ଧାରା 239, ଅପସନ୍ ବି ଧାରା 239 କ, ଅପସନ୍ ସି ଧାରା 263 ଏବଂ ଅପସନ୍ ଡି ଧାରା 263 ଗ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ଧାରା 239 କ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧାରା ଅନୁସାରେ ସଂସଦ ଆଇନ ପ୍ରଣୟନ କରି ଗୋଟିଏ ରାଜ୍ୟର ନାମ ପରିବର୍ତ୍ତନ କରିପାରିବ? ଅପସନ୍ ଏ ଧାରା 3, ଅପସନ୍ ବି ଧାରା 4, ଅପସନ୍ ସି ଧାରା 5 ଏବଂ ଅପସନ୍ ଡି ଧାରା 6। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ଧାରା 3। ଧାରା 3 ଅନୁସାରେ ଗୋଟିଏ ରାଜ୍ୟର ନାମ ପରିବର୍ତ୍ତନ କରାଯାଇପାରିବ। ପରବର୍ତ୍ତୀ ପ୍ରଶ୍ନ, ଗୋଆ, ଡାମନ ଏବଂ ଡିଉ କେବେ ଭାରତରେ ମିଶିଲେ? Option A 1921 December 21, option B 1921 June 26, option C 1962 February 21 ଏବଂ ଅପସନ୍ ଡି 1963 ଡିସେମ୍ବର 19। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ 1921 ଡିସେମ୍ବର 21। 1921 ଡିସେମ୍ବର ମାସ 21 ତାରିଖରେ ଗୋଆ, ଡାମନ ଏବଂ ଡିଉ ଭାରତରେ ମିଶିଲେ। ପରବର୍ତ୍ତୀ ପ୍ରଶ୍ନ, ମେଘାଳୟ କେବେ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା? ଅପସନ୍ ଏ 1971 ମସିହା, ଅପସନ୍ ବି 1972 ମସିହା, ଅପସନ୍ ସି 1973 ମସିହା ଏବଂ ଅପସନ୍ ଡି 1974 ମସିହା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ 1971 ମସିହା। 1971 ମସିହାରେ ମେଘାଳୟ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ, କେଉଁ ଦୁଇଟି ସମ୍ବାଦପତ୍ର ମାଧ୍ୟମରେ କନିକାର ପ୍ରଜାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା? କେଉଁ ଦୁଇଟି ସମ୍ବାଦପତ୍ର ମାଧ୍ୟମରେ କନିକାର ପ୍ରଜାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା? ଅପସନ୍ ଏ ସମାଜ ଓ ପ୍ରଜାତନ୍ତ୍ର, ଅପସନ୍ ବି ସମାଜ ଓ ଉତ୍କଳ ଦୀପିକା, ଅପସନ୍ ସି ପ୍ରଜାତନ୍ତ୍ର ଓ ଉତ୍କଳ ଦୀପିକା ଏବଂ ଅପସନ୍ ଡି ସମାଜ ଓ ସ୍ୱରାଜ ସମାଚାର। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ସମାଜ ଓ ଉତ୍କଳ ଦୀପିକା। ସମାଜ ଓ ଉତ୍କଳ ଦୀପିକା ମାଧ୍ୟମରେ କନିକାର ପ୍ରଜାମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ଲୋକଲୋଚନକୁ ଆସିଥିଲା। ତେବେ ଆଜି ପାଇଁ ଏତିକି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ତା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।